ନିୟଗଡ଼ା ଟ୍ରକ୍ ମାଲିକ ସଂଘ ଓ ମୋଟର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗ କ୍ରମେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ରାୟଗଡ଼ା ସହରର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଟ୍ରକ୍ ଚାଳକଙ୍କ ବିଭିନ୍ନ ପ୍ରକାର ରୋଗର ଯାଞ୍ଚ କରାଯାଇଥିଲା ଓ କରୋନାର ଟୀକା ପ୍ରଦାନ ମଧ୍ୟ କରାଯାଇଥିଲା। ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ବିଭିନ୍ନ ବିଭାଗୀୟ ଡାକ୍ତରୀମାନେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଡିପିଏମ୍ ରାଜେଶ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ମେଡିକାଲ ଟିମ୍ କାମ କରୁଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବଶଙ୍କର ଚୌଧୁରୀ, ପରିବହନ ଅଧିକାରୀ ରାୟଗଡ଼ା, ମହେଶ ପଟ୍ଟନାୟକ, ଅଧ୍ୟକ୍ଷ ରାୟଗଡ଼ା ପୌର ପରିଷଦ, ଡାକ୍ତର ଭିଏଲ୍ ରାଜୁ, ଡାକ୍ତର ମମତା ଚୌଧୁରୀ ଓ ଡିପିଏମ୍ ରାଜେଶ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ମଞ୍ଚାସୀନ ରହିଥିଲେ। ମୋଟର ଏମ୍ପ୍ଲୟିଜ୍ ୟୁନିୟନ ସଭାପତି ସୁନୀଲ କର ପରିଚାଳନା କରିଥିଲେ। ଟ୍ରକ୍ ମାଲିକ ସଂଘ ସମ୍ପାଦକ ଶଙ୍କର ଦୋରା ଆଇନଜୀବୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ଶିବିରରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।